ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ। ପୁଣି ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦୀୟ ଟ୍ୱିଟ୍। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଭାରତର ପରିବାର ମୂଲ୍ୟବୋଧ, ସଂସ୍କୃତି ଏବଂ ପରମ୍ପରା ରକ୍ଷା ପାଇଁ ନିଦ ଭାଙ୍ଗୁ। ଫ୍ୟାମିଲି କୋଡ୍ ଆଇନରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏଥିସହିତ ଲେଖିଛନ୍ତି, ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଇଛି, ଏହି ଆଇନକୁ ବଞ୍ଚାନ୍ତୁ, ନହେଲେ କୁହନ୍ତୁ କିଛି କରିପାରିବେ ନାହିଁ। ସାଂସଦ ଅନୁଭବ ମହାନ୍ତି ଏକଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ହିନ୍ଦୁ ବିବାହ ଆଇନ 1955ର ସଂଶୋଧନର ଆବଶ୍ୟକତା ରହୁଛି ନା ଅନୁଭବ ମହାନ୍ତିଙ୍କର ଏହି ଦାବି ଅମୂଳକ?
ଦେଖନ୍ତୁ, କୌଣସି ପ୍ରକାର ଆଇନରେ ପରିବର୍ତ୍ତନର ଆବଶ୍ୟକତା ମାନ୍ୟବର ସୁପ୍ରିମକୋର୍ଟ ଭାବି ନାହାନ୍ତି, ଗ୍ରହଣ କରାଯାଇ ନାହିଁ, ଏ ଲେଜିସ୍ଲେଟର୍ସ ମାନେ ଭାବି ନାହାନ୍ତି କିମ୍ବା ଭାରତର ଜନସାଧାରଣ ମାନେ ମଧ୍ୟ ଆବଶ୍ୟକତା ଅନୁଭବ କରିନାହାନ୍ତି ଯେ ହିନ୍ଦୁ ମ୍ୟାରେଜ ଆକ୍ଟକୁ ସଂଶୋଧନ କରିବା ପାଇଁ। ଯୋଉ ସମୟରେ ଯୋଉ ସଂଶୋଧନର ଆବଶ୍ୟକତା ପଡିଥାଏ, ଆମେଣ୍ଡମେଣ୍ଟର ଆବଶ୍ୟକତା ପଡିଥାଏ, ଲେଜିସ୍ଲେସନ ତା କାମକୁ ସଠିକ ଭାବରେ ସଠିକ ଟାଇମରେ କରିଥାଏ। କିନ୍ତୁ ଏ କ୍ଷେତ୍ରରେ ସିଙ୍ଗଲ ବା ଜଣେ ଲୋକର ମତାମତକୁ ନେଇ, ଜଣେ ବ୍ୟକ୍ତିର ମତାମତକୁ ନେଇ କୌଣସି ପ୍ରକାର ଡିସିସନ ନିଆ ନ ଯାଇପାରେ। ତାଙ୍କର ପ୍ରାଇଭେଟ ଷ୍ଟେଟମେଣ୍ଟ, ମୁଁ ଭାବୁନି ଆ ଉପରେ କୌଣସି ପ୍ରକାର ନିଷ୍ପତ୍ତି ପାର୍ଲାମେଣ୍ଟ ନବ ବୋଲି।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ହିନ୍ଦୁ ବିବାହ ଆଇନରେ ସଂଶୋଧନ ପାଇଁ ଯେଉଁ ଦାବିଟି କରିଛନ୍ତି ଅନୁଭବ ମହାନ୍ତି, ଯେଉଁ ଫୋରମଟି ସେ ଆପଣେଇଛନ୍ତି ସୋସିଆଲ ମିଡିଆରେ ଜଣଙ୍କୁ ଆଇନ ମନ୍ତ୍ରୀଙ୍କୁ ଟ୍ୟାଗ୍ କରିକି, ଏହା ଗ୍ରହଣୀୟ?
ଦେଖନ୍ତୁ, ସେ ତାଙ୍କର ଯାହା ମୁଁ କହିଲି ଗୋଟେ ପ୍ରାଇଭେଟ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ପବ୍ଲିକ ପ୍ଲେସରେ ପ୍ରାଇଭେଟ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଯଦି ତାଙ୍କର ସାଂସଦ ହିସାବରେ କୌଣସି ଲେଖିବାର ଥାନ୍ତା, ନିଶ୍ଚିତ ଭାବରେ ତାଙ୍କ ପ୍ୟାଡରେ ସେ ସାଂସଦ ହିସାବରେ ଲେଖିକିରି କେନ୍ଦ୍ରମନ୍ତ୍ରୀଙ୍କୁ ବା କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପଠେଇ ପାରିଥାନ୍ତେ। କିନ୍ତୁ ସେ ଯେହେତୁ ପୀଡ଼ିତ, ସିଏ ନିଜକୁ ନିର୍ଯାତିତ ଅନୁଭବ କରିଛନ୍ତି। ପ୍ରଥମେ ତ ଡାଇଭର୍ସ କେସ୍ ସିଏ ଫାଇଲ କରିଛନ୍ତି, ତାପରେ ତାଙ୍କ ୱାଇଫ ଆସିକିରି ଆପଣ ଡୋମେଷ୍ଟିକ ଭାଇଲେନ୍ସ କୁହନ୍ତୁ, ମେଣ୍ଟେନାନ୍ସ କୁହନ୍ତୁ, ଫ୍ୟାମିଲି କୋର୍ଟ କଟକରେ ଫାଇଲ ହେଇଛି, ଦିଲ୍ଲୀରେ ମଧ୍ୟ କେସ୍ ସେଠି ଟ୍ରାନ୍ସଫର ହେଇଛି। ତେଣୁ ଯେହେତୁ ସେ ଗୋଟେ ଲିଟିଗେସନ ଭିତରେ ଅଛନ୍ତି ବା କହିପାରିବି ଫ୍ୟାମିଲି କୋର୍ଟରେ ବିଭିନ୍ନ ପ୍ରକାର ମ୍ୟାଟର ଚାଲିଛି, ସେ ଜଣେ ପୀଡ଼ିତ ଏବଂ ତାଙ୍କର ଷ୍ଟେଟମେଣ୍ଟରୁ ମତେ ଅନୁଭବ ହଉଛି ଯେ ଅନୁଭବ ମହାନ୍ତି ନିଶ୍ଚିତ ଭାବରେ ଜଣେ ପୀଡ଼ିତର ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେ ଆଇନ ଉପରେ ଭରସା କରିବା ଉଚିତ। ଆଇନ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବ।
କିନ୍ତୁ ଫ୍ୟାମିଲି କୋର୍ଟରେ ଅନେକ ମାମଲା ଚାଲିଛି ଏବଂ ପ୍ରକୃତରେ ଏ କେବଳ ଅନୁଭବ ମହାନ୍ତି ନୁହେଁ, ଅନେକ କ୍ଷେତ୍ରରେ ଲୋକ ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ପ୍ରକୃତରେ ଯଥାର୍ଥତା କିଛି ଅଛି? ଅନୁଭବ ମହାନ୍ତି ଯେଉଁ କଥାଟି କହୁଛନ୍ତି, ଅନ୍ୟମାନେ କ'ଣ ଏ କଥାକୁ ଗ୍ରହଣ କରିବେ?
ଦେଖନ୍ତୁ, ଫ୍ୟାମିଲି କୋର୍ଟ ଆକ୍ଟ ଆସିଥିଲା ଫ୍ୟାମିଲିକୁ ଇଣ୍ଟାକ୍ଟ କରିବା ପାଇଁ, ପରିବାରକୁ ବା ସ୍ୱାମୀ ସ୍ତ୍ରୀଙ୍କୁ ରିୟୁନିୟନ କରିବା ପାଇଁ। ଫ୍ୟାମିଲି କୋର୍ଟ ଆକ୍ଟ ଆସିନଥିଲା ସେପାରେଟ କରିବା ପାଇଁ ବା ସେପାରେସନ କରିବା ପାଇଁ ବା ଡାଇଭର୍ସ କରିବା ପାଇଁ। ତେଣୁ ଯୋଉ ଲେଜିସ୍ଲେସନ ସେ ସମୟରେ ବିଚାର କରିଛି ଯେ କିଭଳି ଭାବରେ ଫ୍ୟାମିଲି ସୁଦୃଢ ହବ, ସେଥିପାଇଁ ଫ୍ୟାମିଲି କୋର୍ଟ ଆକ୍ଟର ସେକ୍ସନ 9 ଅଛି, ରେଷ୍ଟିଚ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସ। ଯେତେବେଳେ ଅବାଧ୍ୟ ହଉଛନ୍ତି ବା ଜଣେ ରହିବା ପାଇଁ ଚାହୁଁନାହାନ୍ତି, ସେ କ୍ଷେତ୍ରରେ 13(1), 13(2 ଫ୍ୟାମିଲି କୋର୍ଟ ଆକ୍ଟର ବ୍ୟବସ୍ଥା ଅଛି ବା ହିନ୍ଦୁ ମ୍ୟାରେଜ ଆକ୍ଟର ବ୍ୟବସ୍ଥା ଅଛି, ଯାହାଫଳରେ ଡାଇଭର୍ସ କରାଯାଇପାରିବ। ତେଣୁ କଥା ଆସୁଛି, ତାପରେ ମଧ୍ୟ ଯେତେବେଳେ ଅସୁବିଧା ଆସିଛି, ସ୍ପେଶାଲ ମ୍ୟାରେଜ ଆକ୍ଟ ଆସିଛି, ଅନେକ ଜିନିଷ ବାରମ୍ବାର ଆସୁଛି ବା ଆସିବ ଭବିଷ୍ୟତରେ ମଧ୍ୟ। ଆଇନ ଚେଞ୍ଜ ହଉଛି, ଚେଞ୍ଜର ଆବଶ୍ୟକତା ଯେତେବେଳେ ଅନୁଭବ କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ଆଇନର ପରିବର୍ତ୍ତନ ଆବଶ୍ୟକତା।
ଶ୍ରୀଯୁକ୍ତ ଚୌଧୁରୀ, ଗୋଟିଏ ଲାଇନରେ ହିନ୍ଦୁ ବିବାହ ଆଇନ କ'ଣ ଭାରତର ପରିବାର ପରମ୍ପରା ଏବଂ ମୂଲ୍ୟବୋଧକୁ ରକ୍ଷା କରୁନାହିଁ?
ନିଶ୍ଚିତ ଭାବରେ ରକ୍ଷା କରୁଛି। ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ହିଁ ଆପଣ ଦେଖିବେ ବାହାଘର ହଉଛି, ବିବାହ ହଉଛି ଏବଂ ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଖୁସିରେ ଅଛନ୍ତି। ପ୍ରାୟତଃ ଯୋଉମାନେ ଲିଟିଗେସନକୁ ଆସନ୍ତି, ଯୋଉମାନେ ଲିଟିଗେସନକୁ ବା ଆସୁଛନ୍ତି, ସେମାନଙ୍କ ଭିତରେ ମତ ପାର୍ଥକ୍ୟ ରହେ ମାକ୍ସିମମ୍। ସେଥିପାଇଁ ବିଚାର କରାଯାଇଛି। ଆପଣ ଦେଖିବେ ଫ୍ୟାମିଲି କୋର୍ଟରେ କାଉନସିଲର ମାନେ ନିଯୁକ୍ତି କରାଯାଇଛି, ମେଡିଏସନ ବ୍ୟବସ୍ଥା କରାଯାଇଛି, ଅଲ୍ଟରନେଟିଭ ଡିସ୍ପ୍ୟୁଟ ସେଣ୍ଟର କରାଯାଇଛି, ସୋ that ଆଇନର ଭିତରକୁ ନ ଆସିକି ମଧ୍ୟ କିଭଳି ଭାବରେ ଆର ପାରିବାରିକ ସମାଧାନ।
ବିଲକୁଲ ଚୌଧୁରୀ, ଅନୁଭବ ମହାନ୍ତିଙ୍କର ଏହି ଟ୍ୱିଟ୍କୁ ନେଇ ଆଗକୁ ବିବାଦ ବଢୁଛି ନା କମୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏହି ଯୁକ୍ତିକୁ ବିଭିନ୍ନ ମହଲରେ କେତେ ଦୂର ଗ୍ରହଣ କରାଯିବ ତାହା ବି ଗୋଟେ ଆଲୋଚନାର ବିଷୟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ।